ହାଇ ଫ୍ରେଣ୍ଡସ୍, ନମସ୍କାର ମୋ ତରଫରୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସବୁବେଳେ ଆଶା କରିବି ଆପଣମାନେ ଭଲରେ ରୁହନ୍ତୁ। କିନ୍ତୁ ମୁଁ ହିଁ ବହୁତ ଖରାପ ଅଛି, ମୋ ଦେହ ହିଁ ବହୁତ ଜମା ହିଁ ଭଲ ନାହିଁ, ବହୁତ ଖରାପ। କାହିଁକିନା ଏବେ ଥଣ୍ଡା ଯାହାକୁ ହେଉଛି ଜମା ଛାଡ଼ୁ ହିଁ ନାହିଁ, ଥଣ୍ଡା କାଶ ବାସ୍। ଆମ ଘରେ ତ ସମସ୍ତଙ୍କୁ ଥଣ୍ଡା କାଶ, ଝିଅକୁ ଥଣ୍ଡା କାଶ, ତା ବାବାଙ୍କୁ, ମୋତେ। ବୋଉଙ୍କ ଦେହ ତ ଜମାରେ ଭଲ ନାହିଁ, ବୋଉ ଜମା ତ ଉଠି ହିଁ ପାରୁନାହାନ୍ତି। ମୋ ମୁହଁ ଦେଖୁଥିବ କେମିତି ଫୁଲି ଯାଇଛି ମୁହଁଟା ପୁରାପୁରି। ଆଉ ସେ ଯେଉଁ ଝିଅର ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ସେଇଟା କ'ଣ ଓପନ୍ ଷ୍ଟେଜ୍ଟା ନା, ସେବେଠୁ ହେଲାଣି, କିନ୍ତୁ ଚାପି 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 ଲାଷ୍ଟରେ ବହୁତ ଜୋର ପୁରା ମାନେ ସିଭିୟର୍ କହନ୍ତି ନା, ସିଭିୟର୍ ହେଇଗଲା। କିନ୍ତୁ ତଣ୍ଟି ତ ଏତେ ଦରଜ ଯେ ମାନେ ଛେପ ଢୋକି ହେଉନାହିଁ, ଆଉ ଥଣ୍ଡା କାଶ ପ୍ରବଳ। କେତେ ଲୁଣ ପାଣି ଗାର୍ଗଲିଂ କରିବ, କଫ୍ ସିରପ୍ ଖାଇବ, ସେଠି ଷ୍ଟିମ୍ ନିଅ, ମୁଣ୍ଡରେ ଅମୃତାଞ୍ଜନ ଲଗାଅ, କେତେ କ'ଣ କରିବ। ମୋର ଏଇ ସାଇଡ଼୍ 2 ଦିନ ହେଲା, ଏଇ ସାଇଡ଼୍ ଡାହାଣ ସାଇଡ଼୍ଟା ଏଇଠୁ ଏତିକି ଏମିତି ଆକାର କରିକି ଏମିତି ଏମିତି ବିନ୍ଧୁଛି ଯେ ଏଇ ଗୋଟେ ସାଇଡ଼୍ ହିଁ ବିନ୍ଧୁଛି, ଏତେ ଜୋର ବିନ୍ଧୁଛି ଯେ ଆଉ କହିବାରେ ହିଁ ନାହିଁ। ନା ଶୋଇ ହେଉଛି ନା କ'ଣ, ଶୋଇଲେ ତ କାଶ ଏମିତି ହେଉଛି। କିଛି ବି 3 ଦିନ ହେଲାଣି କିଛି ଯାହା ମ୍ୟୁଜିୟମ୍ ଭିଡ଼ିଓ ହିଁ କରିଥିଲି, ଆଉ କିଛି ଭିଡ଼ିଓ କରିନି। ମ୍ୟୁଜିୟମ୍ ଯାଇଥିଲି, ସେତିକା ଯାହା ଭିଡ଼ିଓ କରିଥିଲି, ଆଉ ସେଇ ଭିଡ଼ିଓକୁ ଆପଣମାନଙ୍କୁ ଦେଉଛି। କାହିଁକିନା ସେ ଭିଡ଼ିଓ ତ ବହୁତ ଲଙ୍ଗ୍ ଅଛି, ମାନେ ଲଙ୍ଗଟା ଅଛି ନା, ଭିଡ଼ିଓଟା ଦେଇ ହେବନି ସବୁବେଳେ ଏକା ବେଳକେ ଦେଇ ହେବନି। ସେଥିପାଇଁ ମୁଁ ଅଳ୍ପ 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 10-15 ମିନିଟ୍ରେ ଏମିତି ଦେଉଛି ହିଁ ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ, ଆଉ ମ୍ୟୁଜିୟମ୍ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣ ନିଜେ ଆସି ସାରିଲା ପରେ ଗୋଟେ କୁହନ୍ତିନି, ନିଜେ ଆଖି ଦେଖା କଥା ହିଁ ବିଶ୍ୱାସ କରିବେ। ତ ଆପଣମାନେ ଆସନ୍ତୁ ମ୍ୟୁଜିୟମ୍, ମ୍ୟୁଜିୟମ୍ ବୁଲନ୍ତୁ, ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାର ଅଛି, ଜାଣିବାର ଅଛି। ଏତେ ସୁନ୍ଦର ସେ ଜାଗା, ମାନେ ସେଠି ଯଦି ଆପଣ ତ ବୁଲିବେ ତ ବୁଲିବେ, ଦିନ ଯାକ ବୁଲୁଥିବେ ଯଦି ମାନେ ଆସିବାକୁ ହିଁ ଇଚ୍ଛା ହେବନି। ତ ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଉ ସେ ଭିଡ଼ିଓ ହିଁ ଅଛି, ମୁଁ ସେ ଭିଡ଼ିଓ ହିଁ ଅଧା ଅଧା କରିକି ଦେଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯେଉଁ ବେଲ୍ଟା କ୍ଲିକ୍ କରିବେ, ସେଇଟା ନୂଆ ନୂଆ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ, ଜଲ୍ଦି ପହଞ୍ଚିବ, ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ସେ ଭିଡ଼ିଓ ହିଁ ମୁଁ ଏବେ କାଲି ସକାଳ ପରୁ ଦେହ ଭଲ ଲାଗୁନି, ସେଥିପାଇଁ ଅପଲୋଡ଼ କରିପାରୁନାହିଁ। ଏବେ ହେଉଛି ଏଡ଼ିଟିଂ ବସି କରୁଥିଲି, ଆଉ କରିକି ଆପଣମାନଙ୍କୁ ଦେବି, ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଜମା ଭଲ ଲାଗୁନି ଦେହ, ଜମା ଭଲ ଲାଗୁନି। ସ୍କୁଲ ଟ୍ୟୁସନ୍ ଯାଇଛି, ବୋଉଙ୍କ ଦେହ ତ ଜମାରୁ ଭଲ ନାହିଁ, ବୋଉ ଶୋଇଛନ୍ତି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ।
ହାତୀ ଦାନ୍ତ। ଏଟା ହଉଛି କଟାସ। ପାଣ୍ଡା ଭାଲୁ, ମାମା ଦେଖ, ପାଣ୍ଡା ଭାଲୁ, ଦେଖ ପାଣ୍ଡା ଭାଲୁ।
କଙ୍କାଳ। ମ୍ୟୁଜିୟମରେ ବହୁତ କିଛି ଜିନିଷ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଠି କ'ଣ ମାଲୋ ବାବା, ସିଂହ। ଉପରକୁ ମାଇଣ୍ଡ ଫ୍ରେଶ୍ ହେଇଗଲା ଦେଖିକି। ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଯେ ଦେଖିକି ପୁରା ମାନେ ବହୁତ ଖୁସି ହେଉଛି। ଛୁଆମାନେ ବି ବହୁତ ଖୁସି ହେଉଛନ୍ତି। ଏଇଟା କ'ଣ? ଚାରୁକଳା ବିଭାଗ। ଏଇଟା ବୃଷଭ, ଗଣେଶ। ପିଲାମାନେ, ଆଙ୍କୁ କିଏ ଜାଣିଛ? ଏଇ, ଏଠିକି ଆସ। ହଁ, ଇଏ ହେଉଛନ୍ତି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ଇଏ ହେଉଛନ୍ତି ମହାରାଣୀ ଭିକ୍ଟୋରିଆ। ଦେଖ, ଇଏ ହେଉଛନ୍ତି ମହାରାଣୀ, ଇଏ ରାଣୀ ଭିକ୍ଟୋରିଆ। ସବୁ କଂସା ବାସନ। ଯଶୋଦା ମା କୃଷ୍ଣ ବଳରାମଙ୍କ ସହ ଛିଡ଼ା ହେଇଛନ୍ତି। ମାଛ ପିତ୍ତଳରେ। କ'ଣଟା ନା? ହଉ। କାମଧେନୁ ବୃଷଭ, କାମଧେନୁ ବୃଷଭ। ରାଧାକୃଷ୍ଣ। ପରିଷ୍କାର କେତେ ହେଇଛି। ଏପଟା କ'ଣ? ଏଟା ଚାରୁକଳା ଗ୍ୟାଲେରୀ। ହଁ।
ଟିକେ ରୁହ, ଟିକେ ରୁହ।
ନର୍ତ୍ତକୀ କାଠରେ, ଏସବୁ କାଠରେ। ହଁ, କେତେ ସୁନ୍ଦର ଦେଖନ୍ତୁ ହେଇଛି। ସବୁ କାଠ କାମ ହେଇଛି, ସବୁ କାଠ। କୋଣାର୍କ ଚଢିର ଘୋଡ଼ା। କେତେ ସୁନ୍ଦର ସବୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ କ'ଣ ରାଜାଙ୍କ, ଏଇଟା କ'ଣ ରାଜାଙ୍କର ବେଡରୁମଟା? ରାଜାଙ୍କ ବେଡରୁମ, ତାଙ୍କ ବେଡରୁମ୍।
ହଁ, ବେଡରୁମ୍ ନୁହଁ ବେ।
ଆଉ?
ବେଡ କୋଉଠି ରାଜା?
ହେଇବା ବେଡ୍ ପଡ଼ିଛି।
ବେଡ କଣ?
ହଁ, ହେଇଟା ବେଡ୍ଟା।
ରାଜା ଏଠି ବେଡରେ ଜାଗା ଏଟା କୋଉଠି ବେଡରୁମ୍?
ଏଇଟା କଣଟା?
କଣ?
ଓହୋ, ଏଇଟା ଗୋଟେ ଅଲଗା।
ଆଉ ନାହିଁ।
ବସିବା ଚେୟାରଟା।
ଆଉ ଅନନ୍ୟା ଆସିଲେ।
ବସିବା ଚେୟାରଟା।
ହଁ।
ହଁ।
ସେ ସେମିତିକାର ବସିକି ଏଇ ଯୋଉ ପାଲିଙ୍କି ଭଳିଆ ସେଟାକୁ ନିଅନ୍ତି ବୋହିକି ବୋଧେ।
ଦେଖାଯାଉଛି ବେଡ୍। ହଁ। ଆଚ୍ଛା, ଦେଖାଯାଉଛି ବେଡ୍ ଭଳିଆ, ହଁ। ପଟ୍ଟଚିତ୍ର ଗ୍ୟାଲେରୀ। ୱାଓ, ପ୍ରଭୁ ପଦ୍ମବେଶ। ଏଟା ହଉଛି ରାଜା ରାଜେଶ୍ୱର ବେଶ। ହଉଛି ନବଯୌବନ ବେଶ। ଏଟା ହଉଛି ଘୋଡ଼ା ଲାଗି ବେଶ। ଏଠି ପ୍ରଭୁ ଜଗନ୍ନାଥଙ୍କର ଯେତିକି ସବୁ ବେଶ ଅଛି, ସେସବୁ ବେଶ ସବୁ ଅଙ୍କା ହେଇକି ରଖାହେଇଛି। ଏଇଟା ଗଜାନନ ବେଶ। ଏଟା ଗଜ ଉଦ୍ଧାରଣ ବେଶ। ଏଠି ଆସିକି ବୁଲିବାକୁ ଆସିକି ଏମିତି ହୁଅନ୍ତି। ତମେ 2 ଜଣ ଚାଲ। ଏଟା କାଳିଆ ଦଳନ ବେଶ। ହାତ ମାରନି, ହାତ ମାରନି। ଠିଆ ବାଡ଼ିଆ ବେଶ। ଏଟା ଶାଢ଼ୀ ଉପରେ ପଟ୍ଟଚିତ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀ ଉପରେ। ଦେଖନ୍ତୁ ଶାଢ଼ୀ ଉପରେ କେତେ ସୁନ୍ଦର ପଟ୍ଟଚିତ୍ର ହେଇଛି। ଚନ୍ଦନ ଲାଗି ବେଶ, ରଘୁନାଥ ବେଶ, ବଡ଼ସିଂହାର ବେଶ, ସେମିତି ସୁନା ବେଶ। ପିଗମେଣ୍ଟ ସେଟା। ଚାଲ ଆସ। ହଁ, ଏଇଠୁ ନେଇଯିବ ଟାଣିକି, ଏଇଠୁ ଟାଣିକି ନେଇଯାଅ। ଆଉ ଏ ମା, ୟେଲୋ ସଟା। ଏ ତମର ୟେଲୋ ପସନ୍ଦ। ଦେଖ, ଏ ଦେଖ, ୟେଲୋ ୟେଲୋ। ହଁ, ବଢ଼ିଆ ଲାଗୁଛି। ପାଟ କୋଉ ପାଟ ଏଟା? ଏ ଦେଖ ଦେଖ, କୁମ୍ଭ ପକା ବମକେଇ ଏଇଟା। ଚାଲ ମାଗିଆ ଗୋଟେ ଗୋଟେ ଦେବେ। ବିଚିତ୍ରପୁରୀ ଶାଢ଼ୀ ଏଇଟା।
ବନ୍ଧ ଶାଢ଼ୀ, ମଣିଆ ବନ୍ଧ ଶାଢ଼ୀ। ଏଇ ଗୁଗୁ ମାମା, ଗୁଡୁ ମାମା, ଏ ମଣିଆ ବନ୍ଧ ଶାଢ଼ୀ। ଏଇଟା ହଉଛି ଖଣ୍ଡୁଆ ପାଟ, ମଣିଆ ବନ୍ଧ, ମଣିଆ ବନ୍ଧ ଆଉ ଖଣ୍ଡୁଆ ପାଟ।
ଏଇଟା ଖଣ୍ଡୁଆ।
ଏଇଟା ଏଇଟା ମଣିଆ ବନ୍ଧ।
ମାଣିଆ ବନ୍ଧ।
ଏଟା ବି
ଜାଣିକି।
କୋଉଟା ବାଲେଶ୍ୱର? ଆଚ୍ଛା, ଆମ ପଟେ ତାନେ ଏଇଟା ବାଲେଶ୍ୱର।
ଏଇଟା କଟକ, ଏଇଟା ସମ୍ବଲପୁରୀ।
ବ୍ରହ୍ମପୁର।
ଏଇଟା ବ୍ରହ୍ମପୁର।
ଲୁଗା ବୁଣୁଛନ୍ତି। ଗୋଟେ ଆହୁରି ଅଛି, ଆମେ ଏପଟରୁ ହିଁ ବୁଲି ବୁଲିକି ଆସୁଛୁ। ଏଟା ଅଳଙ୍କାର ଗ୍ୟାଲେରୀ। କି ସୁନ୍ଦର ସୁନ୍ଦର ଲାଗୁଛି।
ଗୋଡ଼ ଖଡୁ, ଗୋଡ଼ ଖଡୁ, ସତଟା ଗୋଡ଼ ଖଡୁ।
ଆଉ ଏମାନେ ଏଇ ସବୁ ଜିନିଷ ଆଗରୁ ପିନ୍ଧୁଥିଲେ ହେଲା କି?
ଏଇଟା କୃଷ୍ଣଙ୍କର, ଏଇଟା କୃଷ୍ଣଙ୍କର, ଏଇଟା ଲାଷ୍ଟ ଅଛି ଆଉ ତା ଉପରେ ଯୋଉଟା
ଏ ଜେଜେମା ମାନେ ସବୁ ପିନ୍ଧୁଥିଲେ ଏମିତିକା। ନା, ତାଙ୍କ ପାଉଁଜି, ହଁ, ତାଙ୍କ ପାଉଁଜି ଦେଖିଲ କେତେ ସୁନ୍ଦର। ସେ ତାଙ୍କର ନାଚ ହଉଛି। ଏମାନେ କଣ ସତର ଲୋକ ନା? ସତ? ହଁ।
ନଈ କୁଜ ହେଲା ବେଳେ ପଳେଇ ଆସିବ। ଏଇଟା ହଉଛି ମକୁଟ, ରୂପାର ମକୁଟ।
କୋଉଟା?
କାମ କରିବା ପାଇଁ। ହାତ ମାରନା।
ରୂପାର ମୁକୁଟ।
ଆଡ଼ିକି ଆଡ଼ିକି।
ଦେଖନ୍ତୁ ସବାରି ପାଲିଙ୍କି। ଦେଖନ୍ତୁ ସେପଟେ ଆହୁରି ଅଛି।
ପାଣି ପିଇ ସାରିଲେ ତାପରେ ସେଇପଟୁ ଆଡ଼କୁ ଯିବା।
ଆମେ ସେପଟେ ଯାଇନେ।
ତାପରେ ସେପଟକୁ ଯିବା।